ପାଦୁଅ ବସିଯିବା ଯାଇକି, ଆଉ ଭୟ ନାହିଁ।
ଓଳାଶୁଣୀ ଗୁମ୍ଫା।
ଏଇ ବାଟେ ତ।
ଓଳାଶୁଣୀ ଗୁମ୍ଫା ଏଇଟା।
ଏ ବାଟେ ଗାଡ଼ି ଫାଡ଼ି ଯିବା ପାଇଁ ନା କଣ?
ହଁ।
ସେପଟେ ଚାଲିକି ଯିବା ପାଇଁ।
ଓଳାଶୁଣୀ, ବଡ଼ଚଣା, ଯାଜପୁର।
ଏଇଟା କଣ ଆରେ ଇଏ।
ଜଙ୍ଗଲ ରାସ୍ତା ହେଇଛି ଆଉ ସେ କହୁଥିଲା ଏପଟେ ଏମିତି ଚଢ଼ିକି ଯାଆନ୍ତି ଆଉ ଟାଣିବାକୁ ପଡ଼ିବ ଧୀରେ ଧୀରେ, ଗାଡ଼ି ଏକ ନମ୍ବର ଯିବାକୁ ପଡ଼ିବ। ସେ କହୁଥିଲା ଉଠି ଇଏ ବ୍ଲଗର ଯିଏ ଯାଇଥିଲା, ପାହାଡ଼।
ଏଇରେ।
ଏଇଟା ପାହାଡ଼ ଏରିଆ, ଏ ସବୁ ପାହାଡ଼ ଏରିଆ।
ପଚାରିନି ଏଇଟା।
ହଁ ବା, ଆଉ କେତେ ବାଟ ଉପରକୁ? ଆଉ ଉପରକୁ କେତେ ବାଟ?
ଆଉ ଅଳ୍ପ।
ହଁ, ବୁଲିକି ଆଇଲେଣି ସବୁ, ସାଇକେଲ ନେଇକି ପଳେଇ ଯାଉଛନ୍ତି। ଆଉ ଚାଲ, ଏ ପାହାଡ଼ଟା ବା ଆଉ ତୁ ଏଇ ଜାଣିପାରୁନୁ। ଏ ଦେଖା, ହଁ, ଦେଖା ହେଲା ଖାଲି।
ହଁ, ସେଠିକି ଯିବା। ସେ ପରା 2 ନମ୍ବର ଉଠୁନି।
2 ନମ୍ବର ଉଠିବନି, 1 ନମ୍ବର ଉଠିବ। ମତେ କହିଲା ଓହ୍ଲେଇ ପଡ଼, ସେ ବ୍ଲଗର କହିଲା ବା। ଦେଖୁଛୁ, ଉଠା ଉଠା, ଶେଷ ଦେଇକି ଉଠା ଉଠା, ଉଠିବ ଆମ ଗାଡ଼ି ଆଜି ଉଠିବ।
ଦେଖିବା।
ଭାଇ, ଆମେ ଓଳାଶୁଣୀ ଗୁମ୍ଫା ଆସିଥିଲୁ, ଏତେ ଶିଖରେ ଗାଡ଼ି ବି ଉଠୁନି, ଟାଣୁନି ଗାଡ଼ି ଦି ଜଣଙ୍କୁ, ତଥାପି ଆମେ ଚାଲୁଛୁ। ଆଉ
ଏଇଠି।
ହଁ, ଗାଡ଼ି ଏଠି ରଖୁଛନ୍ତି ଆଉ
ଏଇଠି
ଏଇଠି ରଖିକି ଗାଡ଼ି ଯିବାକୁ ପଡ଼ିବ।
ଗାଡ଼ି ତ ସେଇଠି ରଖିଦେଇଛନ୍ତି, ବଢ଼ିଆ। ଗାଡ଼ି ରଖିବୁ କୋଉଠି?
ପାହାଚ।
ଗାଡ଼ି ରଖିବୁ କୋଉଠି କହୁନୁ?
ଆମେ ଆସିଲୁ, ପହଞ୍ଚିଲୁ ଆମର ଓଳାଶୁଣୀ ଗୁମ୍ଫାରେ। ଆମେ ଏବେ ଚାଲିଛୁ ଉପରକୁ ଧୀରେ ଧୀରେ, ଗାଡ଼ି ତା ଉପରକୁ ଯିବନି, ରାସ୍ତା ଚଲା ବାଟ ଆସିଲା, ପାହାଚ ସବୁ ଯିବାକୁ ପଡ଼ିବ। ଦେଖ ଭାଇ, ବହୁତ ସମୟ ପରେ ଆସିକି ପହଞ୍ଚିଲୁ ଏଠି। ଦୀର୍ଘ ସମୟ ଗାଡ଼ି ଚଲେଇ ଚଲେଇ ଆସିଲା ପରେ ଆଜି ପହଞ୍ଚିଲୁ। ଆମେ ଯାଉଛୁ ଏବେ। ପାହାଚ ଉପରେ ପାହାଚ।
ନେ।
ବଢ଼ିଆ ଜାଗାଟା ନା, ବଢ଼ିଆ ଲାଗୁଛି, ଶାନ୍ତି ପରିବେଶଟା। ଆଉ ହଁ,
ହୁଁ।
ଭିଡ଼ିଓ ମାରିଦେ। ଏଇଠିକି ଆସୁନ, ଏଇଠିକି। ଓଳାଶୁଣୀ ଗୁମ୍ଫା ଏଇଠି ଆସୁନୁ।
ଏଇଠି ଯାଉଛି, ଏଇଠି ଉଠୁ।
ଠାକୁର ଆଜି ଗୁମ୍ଫା ଭିତରେ ଦେଖ ଆଗେ, ଗୁମ୍ଫା ଭିତରେ ଦେଖିଲେ ସିନା ଠାକୁର ଅଛନ୍ତି ସବୁ।
ଶାନ୍ତି ଛାଡ଼ି ଅଶାନ୍ତିରେ ପଡ଼ିଲେ ପ୍ରଭୁ।
କି ଜାଗା ଦେଖୁଛୁ, ବଢ଼ିଆ ଜାଗା।
କହିଲେ କହିଲେ ନ ସରେ, କଳି ଘରେ ଘରେ କଲା ବାସ ତିନି ଭୁବନ। ନେଟୱାର୍କ କୁଆଡ଼େ ଗଲୁ? ଆମ ଗାଡ଼ିଟା ଅବାଗିଆ ଜାଗାରେ ରହିଗଲା ଆଉ।
ହଁ, ଉପରୁ ନେଇ ଆସିବା କି? ସେପଟୁ ଯାଇକି ଯଦି ଆଣିଥାନ୍ତେ ହେଇଥାନ୍ତା। ମୁଁ କହୁଥିଲି ନାଇଁ ସେପଟକୁ ଯିବା ପାଇଁ ନା।
ଛିଡ଼ା, ମୁଁ ଠିକ ଛିଡ଼ା, ଫଟୋ ଉଠେଇନି, ଛିଡ଼ା।
ଏଇଠି ସବୁ ଉଠଉଛନ୍ତି ଫଟୋ, ଭଲ ଲାଗୁଛି ଜାଗାଟା। ଓଳାଶୁଣୀ ଗୁମ୍ଫା ବଢ଼ିଆ ଜାଗା ହେଇଛି ବୁଲିବା ପାଇଁ। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ହଁ। ବାବୁ, ଜାଗାଟା ବଢ଼ିଆ ହେଇନି?
ହୁଁ।
ବଢ଼ିଆ ହେଇଛି।
ମୁଁ ସେଠୁ କହିଲି, ମତେ ବହେ ଶୁଭିଲା। ମୁଁ ଶୁଣିଛି, ତୁ ଆଉ ମତେ ମୁଁ ଯୋଉଟା ପଚାରୁଛି ସେଇଟା କହ। ମୁଁ କହିଲି କେକ୍ କିଏ ଆଣିକି ଦେଇଥିଲା? ମୁଁ କେକ୍ କଥା ପଚାରୁଛି।
ପୀଠ ଓଳାଶୁଣୀ ଏଇଟା।
ଇଆଡ଼େ କୁଆଡ଼େ ଅଛି? ଇଆଡ଼େ ଚାଲ।
ପାକଶାଳା ଏଇଟା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ପାହାଡ଼ ଦୃଶ୍ୟ ଦେଖ ଭାଇ, ପାହାଡ଼ ତଳକୁ ଓହ୍ଲାଉଛନ୍ତି। ଏ ଦେଖ ଦୃଶ୍ୟଟା, କେତେ ହାଇଟ୍ରୁ ଆମେ ଆସିଲୁ, ତଳକୁ ଯାଉଛୁ। ଗାଡ଼ି ତଳେ ରଖିକି ଆସିଥିଲୁ, ଯାଉଛୁ ଆମେ ଯିବୁ। ପରିବେଶଟା ଦେଖ, କେତେ ସୁନ୍ଦର ପରିବେଶ।